ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଓଡ଼ିଆ ସିନେମା ବିଷୟରେ କହିବି, ଯେଉଁଟାକି ସବୁଥିରେ ବେଷ୍ଟ, ମାନେ କାହାଣୀ ବେଷ୍ଟ, ଗୀତ ବେଷ୍ଟ, ସେଥିରେ ଯେଉଁ ଆକ୍ସନ୍ ସିନ୍ ଅଛି ସିଏ ବେଷ୍ଟ, ସେଥିରେ ଯେଉଁ ଲଭ୍ ସିନ୍ ଅଛି ସିଏ ବେଷ୍ଟ। ଟୋଟାଲ ଉପରେ କହିବାକୁ ଗଲେ ଓଡ଼ିଆ ସିନେମା ଗୋଟେ ଏମିତି ଆପଣଙ୍କୁ ଆଜି କହିବି, କେଉଁଥିରେ ଆପଣ ତାକୁ ବାରିପାରିବେନି। ଟୋଟାଲ ବେଷ୍ଟ ଓଡ଼ିଆ ସିନେମା। ଆଉ ମୋ ଜୀବନର ମାନେ ପ୍ରଥମ ସିନେମା, ଯେଉଁଟାକି ମୋ ଜୀବନରେ ମୁଁ ତାକୁ ଫାଷ୍ଟ ହଲ୍ରେ ଦେଖିଥିଲି। ଆଉ ମୁଁ ବି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସିନେମା ଆପଣ ବାରିପାରିବେନି, ଆପଣଙ୍କୁ ବି ବହୁତ ପସନ୍ଦ ଆସିବ। କେଉଁ ସିନେମା, ସିନେମାର ନାଁ କ'ଣ, ଡିଟେଲ୍ ତ କହିବି ନିଶ୍ଚିନ୍ତ, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଏମିତି ସିନେମା, ଯେଉଁଟାକି ମୁଁ ପ୍ରଥମେ ହଲ୍ରେ ଦେଖିଥିଲି। ମାନେ ପ୍ରଥମ ଥର ମୋ ଜୀବନରେ ମୁଁ ସେଇଟା ହଲ୍ରେ ହିଁ ସିନେମା ଦେଖିଥିଲି। ତା ପୂର୍ବରୁ ତ ଯେଉଁ ଆପଣମାନେ ଜାଣିଥିବେ, ଆଗରୁ ଯେଉଁ VCR ସବୁ ଆସେ, ଗାଁ ଗହଳିରେ ସବୁ ଚାଲେ, ସେଥିରେ ତ ସବୁ ସିନେମା ଦେଖା ହୁଏ ଆଗ ଆଗ ସମୟରେ। କିନ୍ତୁ ମୋ ଜୀବନର ପ୍ରଥମ ସିନେମା ଯେଉଁଟା ମୁଁ ତାକୁ ହଲ୍ରେ ଦେଖିଥିଲି, ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା କାହାଣୀ, ଯେଉଁ ଫ୍ୟାମିଲିରେ କି ବାପ, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ନେଇକି ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା କାହାଣୀ ହେଇଛି, ଯେଉଁ ଫ୍ୟାମିଲିରେ କି ମାନେ ଗୋଟେ ବଡ଼ ପୁଅ ତାର କର୍ତ୍ତବ୍ୟ କ'ଣ, ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ। ଗୋଟେ ଘରର ବଡ଼ ବୋହୂ ତାର କର୍ତ୍ତବ୍ୟ କ'ଣ, ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ଗୋଟେ ଘରର ଯେତେ ବି ଅଲିଅଳି ଝିଅ ହେଇଥାଉ, ମାନେ ଯେତେ ବି ଗେହ୍ଲାରେ ଆପଣ ତାକୁ ବଢ଼େଇଥାନ୍ତୁ, ତାର ବାପ ଘରର କର୍ତ୍ତବ୍ୟ କ'ଣ, ତା ଶାଶୁଘରର କର୍ତ୍ତବ୍ୟ କ'ଣ, ଏଇ ସିନେମାରେ ଆପଣ ଦେଖିବାକୁ ପାଇବେ। ଗୋଟେ ଘରର ମାନେ ମୁରବୀ କେତେ ଦୁଃଖ କଷ୍ଟ ସହିକି ଗୋଟେ ଫ୍ୟାମିଲିକି ଏକାଠି କରି ରଖିବାକୁ ଚେଷ୍ଟା କରେ, ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ଗୋଟେ ବନ୍ଧୁ ପ୍ରତି ଗୋଟେ ବନ୍ଧୁର କର୍ତ୍ତବ୍ୟ କ'ଣ, ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ବାହାଘର ସରିଲା ପରେ ଶାଶୁଘର ପ୍ରତି ଗୋଟେ ଝିଅର କର୍ତ୍ତବ୍ୟ କ'ଣ, ବାପା ମା ତାକୁ କ'ଣ ଶିକ୍ଷା ଦେବା ଉଚିତ, ଆପଣ ଏଇ ସିନେମାରେ ଦେଖିବାକୁ ପାଇବେ। ମାନେ ଗୋଟେ କମ୍ପ୍ଲିଟ୍ ସିନେମା, ଆପଣ ଯେଉଁଥିରେ ବହୁତ କିଛି ଶିଖିବାକୁ ପାଇବେ। ଏ ସିନେମାର ଗୋଟେ ଲଭ୍ ଷ୍ଟୋରି ଅଛି, ଆଉ ଯେଉଁ ଲଭ୍ ଷ୍ଟୋରିରୁ କି ଆପଣଙ୍କୁ ଶିଖିବାକୁ ମିଳିବ, କେବଳ ଭଲ ପାଇକି ବାହା ହେଇଗଲେ ହେବନି। ଭଲ ପାଇକି ବାହା ହେଲେ ବି ନିଜ ପ୍ରତି, ନିଜ ବାପା ମାଆଙ୍କ ପ୍ରତି, ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି କେତେ କର୍ତ୍ତବ୍ୟ ଅଛି, ନିଜ ଘର ପ୍ରତି କେତେ କର୍ତ୍ତବ୍ୟ ଅଛି, ଗୋଟେ ଝିଅକୁ ଭଲ ପାଇକି ବାହା ହେଲା ପରେ ଗୋଟେ ପୁଅ ପ୍ରତି ତାର କେତେ ଦାୟିତ୍ୱ, ଆଉ ଗୋଟେ ପୁଅର ଗୋଟେ ଝିଅ ପ୍ରତି କେତେ ଦାୟିତ୍ୱ, ସେଇଟା ଏଇ ସିନେମାରେ ଅଛି। ଯେଉଁ ଲଭ୍ ଷ୍ଟୋରିଟା ଏଇ ସିନେମାରେ ଅଛି, ସେଇ ଲଭ୍ ଷ୍ଟୋରିରେ ଏଇ ଶିକ୍ଷା ଆପଣଙ୍କୁ ସେ ଦେଉଛନ୍ତି ଯେ କେବଳ ଭଲ ପାଇଗଲେ ହେବନି, ଭଲ ପାଇବାର କେତେ ବଡ଼ କର୍ତ୍ତବ୍ୟ ଅଛି, କେତେ ବଡ଼ ଦାୟିତ୍ୱ ଅଛି, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଗୋଟେ ଝିଅ ଥରେ ବାହା ହେଇକି ଶାଶୁଘରକୁ ଚାଲିଗଲା ପରେ ବାପ ଘର ପ୍ରତି ତାର କର୍ତ୍ତବ୍ୟ କ'ଣ ଆଉ ଶାଶୁଘର ପ୍ରତି ତାର କର୍ତ୍ତବ୍ୟ କ'ଣ, ସେଇଟା ଏଇ ସିନେମାରୁ ଆପଣଙ୍କୁ ଶିଖିବାକୁ ମିଳିବ। ଗୋଟେ ପରିବାରକୁ ଚଳେଇବାକୁ ହେଲେ କେତେ ଦୁଃଖ କଷ୍ଟ ସହିବାକୁ ପଡ଼େ, ଗୋଟେ ଘରର ମୁରବୀକୁ କ'ଣ କ'ଣ ସହିବାକୁ ପଡ଼େ, ସେଇଟା ଆପଣ ଏଇ ସିନେମାରେ ହିଁ ଦେଖିବାକୁ ପାଇବେ। ଆଉ ଏ ସିନେମା ଆପଣଙ୍କୁ ଫାଷ୍ଟରୁ ହସେଇବ ଯେତିକି, କନ୍ଦେଇବ ବି ସେତିକି। ଆଉ ଏ ସିନେମାରେ ଆପଣଙ୍କୁ ହସେଇବା ପାଇଁ ଆମ ଓଡ଼ିଶାର ମହାନ କମେଡ଼ିଆନ, ଯାହାଙ୍କ ସ୍ଥାନ କି ଆଜି ପର୍ଯ୍ୟନ୍ତ କେହି ନେଇନାହାନ୍ତି କି କେହି ନେଇପାରିବେନି, ଜୟରାମ ସାମଲ ଏ ସିନେମାରେ ଅଛନ୍ତି। ଆଉ ତାଙ୍କର ଯେତିକି ବି କମେଡ଼ି ସିନ୍ ଅଛି, ଆପଣ ହସି ହସି ଗଡ଼ିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଏ ସିନେମାର ଷ୍ଟାରକାଷ୍ଟଙ୍କ ବିଷୟରେ ଯଦି କହିବି, ଏଥିରେ ଅଛନ୍ତି ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ଅନିତା ଦାସ, ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ମିହିର ଦାସ, ବୀଣା ମହାରଣା, ଦେବୁ ବୋଷ। ଆମେ ତ କହିଲି ଆପଣଙ୍କୁ, କମେଡ଼ିରେ ଅଛନ୍ତି ଜୟରାମ ସାମଲ, ବ୍ରଜ ସିଂ। ଆପଣ ହସିବେ ଯେତିକି, କାନ୍ଦିବେ ସେତିକି। ଏ ସିନେମା ଏଭଳିଆ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ମାନେ ମୁଁ ଦେଖିବାରେ ଆଜି ପର୍ଯ୍ୟନ୍ତ ମାନେ ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ ଯେତେବେଳେ ବି ମନେ ପଡ଼ିଲେ ମୁଁ ଏ ସିନେମା ଦେଖୁଛି। ଆଉ ଗୀତ, ଏଥିରେ ଯେଉଁ ଗୀତ ଅଛି, ଆପଣ କୌଣସି ଗୋଟେ ଗୀତ ବି ବାରିପାରିବେନି, କାହିଁକିନା ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆମ ଓଡ଼ିଶାର ମହାନ ହୁକା ଭାଇ, ମାନେ ଅକ୍ଷୟ ମହାନ୍ତି। ଆପଣ ତ ବାରିବାର ଚାନ୍ସ ବି ନାହିଁ। ଆଉ ଏ ସିନେମାକୁ ଡିରେକ୍ସନ୍ ଦେଇଛନ୍ତି ମହମ୍ମଦ ମୋହସିନ। ଆମ ଓଡ଼ିଶାରେ ଯେତେ ବି ଫେମସ୍ ଡିରେକ୍ଟର ଅଛନ୍ତି, ଯେତେ ବି ମାନେ ବଡ଼ ବଡ଼ ଡିରେକ୍ଟର ସବୁ ଅଛନ୍ତି, ତାଙ୍କ ଭିତରୁ ଜଣେ ହେଉଛନ୍ତି ମହମ୍ମଦ ମୋହସିନ। ତାଙ୍କର କୌଣସି ସିନେମା ଆପଣ ବାରିପାରିବେନି। ଘରର ବଡ଼ ପୁଅ ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ, ଘରର ବଡ଼ ପୁଅ ହିସାବରେ ଆପଣ କେତେ ଜଗି ରଖି ଚଳିବାକୁ ହୁଏ, ଟିକେ ଟିକେ କଥାରେ କେମିତି ଗୋଟେ ସୁନା ସଂସାର ପୁରା ଛାରଖାର ହେଇଯାଉଛି, ବାପ ପୁଅଙ୍କର ଟିକେ ଭୁଲ ବୁଝାମଣାକୁ ନେଇକି ଗୋଟେ ପରିବାର କେମିତି ପୁରା ବର୍ବାଦ ହେଇଯାଉଛି, ପୁଣି ସେ କେମିତି ଏକାଠି ହେଉଛି, ଏ ସିନେମାରେ ଆପଣ ଦେଖିବାକୁ ପାଇବେ। ସିନେମାର ନାଁ ହେଉଛି ଲକ୍ଷ୍ମଣ ରେଖା। ବେଷ୍ଟ ସିନେମା, ମାନେ ମୋ ହିସାବରେ ଆଜି ପର୍ଯ୍ୟନ୍ତ ବେଷ୍ଟ ସିନେମା। ଯେଉଁ ବି ଫ୍ୟାମିଲି ଡ୍ରାମା ଏଥିରେ ଅଛି, ଆପଣ ବହୁତ କିଛି ଶିଖିବାକୁ ପାଇବେ ଏଥିରୁ। ଆଉ ଯେତିକି ବି ଲଭ୍ ଷ୍ଟୋରି ଅଛି, ସେଥିରୁ ବି ଆପଣ ବହୁତ କିଛି ଶିଖିବାକୁ ପାଇବେ। ଆଉ ଗୀତ ମୁଁ ତ କହିଲି, ଆପଣ କୌଣସି ଗୀତଟା ବି ବାରିପାରିବେନି। ଆଉ ଆକ୍ସନ୍, ଯେଉଁ ଦୁଇଟା ଆକ୍ସନ୍ ସିନ୍ ଏଥିରେ ଅଛି, ସେଇଟା ତ ବେଷ୍ଟ ଆକ୍ସନ୍ ସିନ୍। ମାନେ ଯେଉଁ ଲାଷ୍ଟରେ ଯେଉଁ ଆକ୍ସନ୍ ସିନ୍ଟା ଅଛି ଏ ସିନେମାରେ, ସେ ଆକ୍ସନ୍ ସିନ୍ ଭଳିଆ ତ ଆକ୍ସନ୍ ସିନ୍ ଆଜି ପର୍ଯ୍ୟନ୍ତ ମୁଁ କୌଣସି ଓଡ଼ିଆ ସିନେମାରେ ଆଉ ଦେଖିବାକୁ ପାଉନି। ମାନେ ବେଷ୍ଟ ଆକ୍ସନ୍ ସିନ୍। ଆଉ କମେଡ଼ି ତ କହିଲି ଆପଣମାନଙ୍କୁ, ଜୟରାମ ସାମଲ, ହସି ହସି ଆପଣ ଗଡ଼ିଯିବେ। ଲକ୍ଷ୍ମଣ ରେଖା ଆପଣ ତ ଦେଖିଥିବେ ନିଶ୍ଚିନ୍ତ, କାହିଁକିନା ଓଡ଼ିଶାରେ ଏମିତି କେହି ନଥିବେ ଯିଏକି ଓଡ଼ିଆ ସିନେମାକୁ ଭଲ ପାଆନ୍ତି ଆଉ ଲକ୍ଷ୍ମଣ ରେଖା ଦେଖିନଥିବେ। ଆଉ ଯଦି ଦେଖିନାହାନ୍ତି ବି, ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଯାଇକି ଦେଖନ୍ତୁ। ମାନେ ଏତେ ସୁନ୍ଦର ସିନେମା, ଆପଣ ଥରେ ଦେଖିବେ, ଆପଣ ବାରମ୍ବାର ଦେଖିବାକୁ ଇଚ୍ଛା ହେବ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଆମ ଓଡ଼ିଆ ସିନେମା କେବେ ଭଲ ନଥିଲା, ସବୁବେଳେ କପି ହେଉଥିଲା, ଥରେ ଯାଇକି ଦେଖନ୍ତୁ। ଆଉ ଓଡ଼ିଆ ସିନେମାର କେଉଁ ଲେବୁଲ୍ ଥିଲା ଥରେ ଭାବନ୍ତୁ। ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣ ଯାଇକି ଦେଖନ୍ତୁ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।